ରିକ୍ୱେଷ୍ଟ ମୁଁ ଛିଡ଼ା ହେଇଥିଲି, ଆଉ ତାଙ୍କ ଭବିଷ୍ୟତରେ ତାଙ୍କର କାମ ପାଇଁ ମୁଁ ନିଶ୍ଚୟ କିଛି ଭଲ କାମ କରିକି ଦେଖେଇବି।
ସେ ବହୁତ ଭଲ ପାଉଛନ୍। ମୁଁ ବହୁତ କାମ ଆଗରୁ କାମ କରିଥିଲି ଆଉ ଲୋକଙ୍କର ବିଭିନ୍ନ ହିସାବରେ ସାହାଯ୍ୟ କରିଥିଲି। ତାରପରେ ଇଏ ଯେନ୍ ନବୀନର ବିଭିନ୍ନ ଯେନ୍ କୁଦର୍ଶନ ବିଭିନ୍ନ ହିସାବରେ କାମ କରୁଛେ, ସେଥିଲାଗି ଲୋକମାନେ ବହୁତ ତାକେ ଖରାପ ବୋଲୁଛନ୍। ଆଉ ଇ ସରକାର ଥିବାର ତ ଆମ ରାଜ୍ୟର ବହୁତ ଅସୁବିଧା ହେବା, ଝିଅମାନଙ୍କୁ ଆମେ ପାଠ ଘାଟ ଚାଲି ନାଇଁ ପାରୁ ବୋଲୁଛନ୍।
ଆଣ୍ଡ ଆପଣମାନେ ଦେଖୁଥିବେ କି ଆମର ଇଲେକ୍ସନର ମାହୋଲ କେତେ ଗରମ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ଫେଜ୍ରେ ବିଜେଡି, ବିଜେପି ଆଣ୍ଡ କଂଗ୍ରେସ ଏତେ ପୁରା ଜୋରସୋରରେ ଚାଲିଛି, ସେତେବେଳେ ଗୋଟେ ନିଜ ପାଇଁ ଷ୍ଟାଣ୍ଡ କରିଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ କେତେ ଲମ୍ବା ଲାଇନ୍, କେତେ ଜନସମର୍ଥନ। ଆଣ୍ଡ ଏତିକିରୁ ବୁଝି ଯାଉଥିବେ ଏଠି ପାର୍ଟି ବାଟି କିଛି ଚାଲେନି ଭାଇ। ଆଜିକାଲି ଲୋକମାନେ ବହୁତ ଚାଲାକ ହେଲେଣି, ଲୋକ ବହୁତ ବୁଝିଗଲେଣି ତାଙ୍କ ପାଇଁ କିଏ କେତେ କାମ କରୁଛି ଆଣ୍ଡ କାମ କରିବ। ବହୁତ ଟାଇମ୍ ହେଇଗଲାଣି ଲୋକମାନଙ୍କୁ ଭକୁଆ ସମସ୍ତେ ବନେଇ ଚାଲିଛନ୍ତି। ଆଶା କରୁଛି ଆଜିକା ଡେଟ୍ରେ ଲୋକମାନଙ୍କୁ ଆଉ କେହି ଭକୁଆ ବନେଇ ପାରିବେନି।
ଆମେ ମାନେ ଘର ଘର ଯାଇକରି କ୍ୟାମ୍ପିଂ କରୁଛେଁ। ସମସ୍ତେ ବହୁତ ଖୁସିରେ ବହୁତ କହୁଛନ୍, ନବୀନ ପଟ୍ଟନାୟକ ଆମେ ଶଙ୍ଖ ଚିହ୍ନକେ ଭୋଟ ଦମୁ ବୋଲିକିରି କହୁଛନ୍।